2 ମିନିଟ୍ର ଏକ ଭିଡ଼ିଓ ବଦଳାଇ ଦେଲା ଜୀବନର ଗତିପଥ। ନିଜକୁ ସାରା ଦେଶରେ ପରିଚିତ କରାଇବା ସହିତ 10 ବର୍ଷ ହେଲା ଭେଟିନଥିବା ନିଜ ଝିଅକୁ ଭେଟିଛନ୍ତି ରାନୁ ମଣ୍ଡଳ। 2 ମିନିଟ୍ର ରାନୁଙ୍କର ସେ ଗୀତ ଶୁଣି ମା ପାଖକୁ ଫେରିଛି ଝିଅ। ଲତା ମଙ୍ଗେଶକରଙ୍କ ସୁପରହିଟ୍ ଗୀତ ରେଳ ପ୍ଲାଟଫର୍ମରେ ଗାଇ ପଶ୍ଚିମବଙ୍ଗ ରାଣାଘାଟର ରାନୁ ମଣ୍ଡଳ ଏବେ ଚର୍ଚ୍ଚାରେ। 2 ମିନିଟ୍ର ଏହି ଭିଡ଼ିଓ ତାଙ୍କୁ ରାତାରାତି ଷ୍ଟାର କରିଦେଇଛି। ବିଭିନ୍ନ ରିଆଲିଟି ଶୋ ପାଇଁ ପ୍ରଡ୍ୟୁସର ମାନେ ମଧ୍ୟ ରାନୁଙ୍କୁ ଗୀତ ଗାଇବା ପାଇଁ ଅଫର ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, 10 ବର୍ଷ ହେଲା ତାଙ୍କ ଝିଅ ସହ ସମ୍ପର୍କରେ ନଥିବା ରାନୁଙ୍କୁ ଏବେ ତାଙ୍କ ଝିଅ ମିଳିଛି। ଝିଅକୁ ପାଇ ରାନୁ କହିଛନ୍ତି ଯେ ଏହା ତାଙ୍କର ଆଉ ଏକ ଜୀବନ। ସମ୍ପର୍କ ଭଲ ଭାବରେ ବଜାୟ ରଖିବା ପାଇଁ ସେ ଚେଷ୍ଟା କରିବେ। ସୋସିଆଲ ମିଡିଆ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ପାରିଛି ରାନୁଙ୍କ ସ୍ୱର। କୋକିଳକଣ୍ଠୀ ଲତା ମଙ୍ଗେଶକରଙ୍କ ଗୀତ ଏକ ପ୍ୟାର କା ନଗମା ହେ ଗାଇଛନ୍ତି ରାନୁ। 59 ବର୍ଷୀୟ ରାନୁଙ୍କ ପାଇଁ ଏ ଗୀତ ଏକ ନୂଆ ପରିଚୟ ଆଣିଦେଇଛି।
एक प्यार का नगमा है, मौजों की रवानी है, जिंदगी और कुछ भी नहीं तेरे।